ନମସ୍କାର, ମୁଁ ଝିଲି, ଓଡ଼ିଆ ବୋହୂ ଝିଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନୂଆ ଉପାୟରେ ଗୋଟେ ବିନ୍ସ ଭଜା ପ୍ରସ୍ତୁତ କରିକି ଦେଖେଇବି। ଏହା ବନେଇବା ବହୁତ ସହଜ। ଆପଣ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ଆଉ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଦେଖିବା। ମୁଁ ପ୍ରଥମେ କିଛି ବିନ୍ସକୁ ଛୋଟ ଛୋଟ ଭାବରେ ଏଇଭଳି କାଟିକି ନେଇଛି। କାଟିକି ଭଲ ଭାବରେ ଧୋଇକି ନେଇଛି। ଦେଖନ୍ତୁ, ବ୍ୟାଟର ପ୍ରସ୍ତୁତ ପାଇଁ ମୁଁ ପ୍ରଥମେ ଗୋଟେ ଚାମଚ ଜିରା, 5-6ଟା ଶୁଖିଲା ଲଙ୍କା, ନଡ଼ିଆଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଖଣ୍ଡେ ଅଦା ନେଇଛି। ଏଇଠି ଗୋଟେ ଗ୍ଲାସ୍ ଚାଉଳକୁ ଘଣ୍ଟେ ଆଗରୁ ଭିଜେଇ ଦେଇଥିଲି। ଏବେ ପ୍ରେସର୍ କୁକର୍ରେ ଆମେ ସେଇ କଟା ବିନ୍ସକୁ ସବୁ ପକାଇକି ଟେଷ୍ଟ ଅନୁସାରେ କିଛି ଲୁଣ ଦେବା, ଅଧ ଚାମଚ ହଳଦୀ, ଦେଢ଼ ଗ୍ଲାସ୍ରୁ 2 ଗ୍ଲାସ୍ ପାଣି ଦେବେ। ପାଣି ଦେଇ ଢାଙ୍କୁଣୀ ଦେଇ ଏହାକୁ ମୁଁ ଗ୍ୟାସ୍ ଉପରେ ବସେଇଦେବି ଗୋଟେ ସିଟି ଦେବା ଯାଏଁ। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ସେ ଚାଉଳ, ଜିରା, ଶୁଖିଲା ଲଙ୍କା, ଅଦା ଏସବୁ ବାଟି ନେବି। ବାଟି ସାରିଲାଣି। ଏବେ ମୁଁ ତାକୁ ଏବେ ଗୋଟେ ବଡ଼ ଜାଗା ନେଇଛି, ସେଇଥିରୁକୁ ଆମେ ଏବେ କାଢ଼ିଦେବା। କାଢ଼ି ସାରିଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚ ଟେଷ୍ଟ ଅନୁସାରେ ଲୁଣ ମିଶାଇକି ଭଲ ଭାବରେ ଫେଣ୍ଟି ନେବି। ଦେଖନ୍ତୁ, ବିନ୍ସ ଆମର ଗୋଟେ ସିଟି ଦେଲା ପରେ ମୁଁ ଏବେ ଏହାକୁ କାଢ଼ି ନେଇଛି ଗୋଟେ ଜାଗାକୁ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି, ଏହାକୁ ଗରମ ହେବାକୁ ଛାଡ଼ିଦେବା। ଗରମ ହେଇଗଲାଣି, ମୁଁ ଏବେ ସେଥିରେ କିଛି ତେଲ ଆଡ଼୍ କରିବି। ଏବେ ସେଇ ବ୍ୟାଟରରେ ଆମେ ସେଇ ବିନ୍ସ ସିଝାକୁ ଆଡ଼୍ କରିବା। ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଳେଇ ସାରିଲାଣି। ଏବେ ଆମର କଡ଼େଇର ତେଲ ତ ଗରମ ହେଇଗଲାଣି, ଆମେ ସେଥିରେ ଏବେ ଆଡ଼୍ କରିବା ଏଇ ବିନ୍ସକୁ। ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଭାଜି ନେବା। ଆମେ ଏହାକୁ 5ରୁ 6 ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏଇଭଳି ଭାବରେ ବିନ୍ସ ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଆମର କୁଡ଼ୁମୁଡ଼ିଆ ବିନ୍ସ ଭଜା ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ଏଇ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏବେ ଆମେ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ବିନ୍ସ କୁଡ଼ୁମୁଡ଼ିଆ ବିନ୍ସ ଭଜା। ଆପଣମାନେ ଏହାକୁ ପଖାଳ ଆଉ ଗରମ ଭାତରେ ସାଇଡ଼୍ ଆଇଟମ୍ ଭାବରେ ନେଇପାରିବେ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।